ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ମାଦଳ ବଜାଇ ଗ୍ରାମବାସୀଙ୍କ ସହିତ ଦୀପାବଳି ମନାଇଲେ। ରାଜ୍ୟବାସୀଙ୍କୁ ସୁରକ୍ଷିତ ଦୀପାବଳି ପାଇଁ ଶୁଭେଚ୍ଛା ଜଣାଇଲେ ମୋହନ ମାଝୀ। କାଳୀପୂଜା ପାଳିବାକୁ ଘରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଘରେ ପହଞ୍ଚିବା ପରେ ତାଙ୍କର ଗୋଡ଼ ଧୋଇ ଘରକୁ ପାଛୋଟି ନେଇଥିଲେ ପରିବାର ଲୋକେ। ଘରେ ପହଞ୍ଚି ପଇଡ଼ ପାଣି ପିଇବା ସହିତ ମିଠା ଖାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ତାପରେ ଗାଁ ଗୋଠାଣିରେ ଯୋଗ ଦେଇ ଗାଁ ଲୋକଙ୍କର ସୁଖ ଦୁଃଖ ବୁଝିଥିଲେ। ଏହାପରେ ମାଦଳ ବଜାଇ ଗ୍ରାମବାସୀଙ୍କ ସହିତ ଦୀପାବଳି ମନାଇଥିଲେ। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶୁଭକାମନା ମଧ୍ୟ ଜଣାଇଛନ୍ତି। ଏଥିସହିତ ସମସ୍ତେ ଦୀପାବଳିରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସ୍ଥାନୀୟ କାରିଗର ଲାଭବାନ ହେବେ ବୋଲି ମଧ୍ୟ କହିଥିଲେ।
ଶୁଭ ଅବସରରେ ସର୍ବପ୍ରଥମେ ମୁଁ ଏଠି ମୋ ଗାଁର ଏ ରାଇକଳା ଗ୍ରାମର ମୋର ସମସ୍ତ ଗ୍ରାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଏବଂ ସାରା ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏ ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଏବଂ ବିଶେଷ କରିକି ମୋ ଗାଁରେ ଏ ରାଇକଳାରେ ଆମ ଏ ସାହିରେ ଏଠି ଯେଉଁ ଦୀପାବଳି ଉତ୍ସବ ଅଛି, ତାକୁ ଆମ ଗାଁରେ ଏଠି ବନ୍ଦଣା ପର୍ବ ବୋଲି କୁହାଯାଏ ଏବଂ ଏ ବନ୍ଦଣା ପର୍ବରେ ଏଠି ଗୋଠାଣ ପୂଜା ହୁଏ ଏବଂ ଆମ ସାହିରେ ଏ ପୂଜା ପାଠରେ ଏ ଉତ୍ସବରେ ଯୋଗ ଦେବା ପାଇଁ ମୁଁ ସ୍ୱତନ୍ତ୍ର ଭାବରେ ଆସିଛି। ଯେହେତୁ ମୁଁ ଛୋଟବେଳୁ ଏ ପୂଜାରେ ସବୁବେଳେ ସାମିଲ ହୁଏ ଆଉ ଏ ପୂଜାକୁ ମୁଁ ଭୁଲି ପାରିନାହିଁ। ଆମର ଯେଉଁ କେନ୍ଦୁଝର ସହରରେ ଏବଂ କେନ୍ଦୁଝର ଜିଲ୍ଲାରେ ଯେଉଁ ଏ କାଳୀ ପୂଜା, ଦୀପାବଳି, ଏହାକୁ ଧୁମଧାମରେ ଆଗରୁ ପାଳନ କରାଯାଉଛି। ଆଉ ସେଥିପାଇଁ ମଧ୍ୟ କେନ୍ଦୁଝରକୁ ମୁଁ ଆସିଛି। କେନ୍ଦୁଝର ସହରରେ ମଧ୍ୟ କାଲି ମୁଁ କିଛି ଜାଗାରେ ଯେଉଁଠି ପୂଜା ହେଉଛି ମା କାଳୀଙ୍କୁ ଦର୍ଶନ କରିବି।